ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟର ଗାଁଠୁ ସହର। ବିଶେଷ କରି ଗ୍ରାମାଞ୍ଚଳରେ ଯଦି ଦେଖିବା, ରଜ ପର୍ବର ଯେଉଁଭଳି ଭାବରେ ପାଳନ କରାଯାଏ ତାହା ନିଶ୍ଚିନ୍ତ ପକ୍ଷେ ଏକ ନିଆରା ରଜ ପାଳନ କରାଯାଏ। ତ ଆମେ ଆଜି ଆସି ପହଞ୍ଚିଛୁ କାମାକ୍ଷାନଗର ବ୍ଲକର ବାଙ୍ଗୁରା ଗାଁଠାରେ, ଯେଉଁଠାରେ ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ରଜ ମଉଜ ଉତ୍ସବ ପାଳନ କରାଯାଉଛି, ଯାହାକି ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ବିଭିନ୍ନ ପ୍ରକାରର ଦୋଳି ଏବଂ ବିଭିନ୍ନ ଅନ୍ୟାନ୍ୟ ଯାହା କ୍ରୀଡ଼ା ରହିଛି ରଜ ପାଇଁ, ସେସବୁକୁ ନେଇ ବାଙ୍ଗୁରା ଗାଁରେ ରଜ ମହୋତ୍ସବ ପାଳନ କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଏଠାରେ ପାଖାପାଖି ଗାଁର ମହିଳାମାନେ ଏବଂ କିଛି ଝିଅମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା, ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, କିଭଳି ଭାବରେ ଆପଣମାନେ ରଜ ପାଳନ କରୁଛନ୍ତି, ଆଜି ଯେହେତୁ ସଂକ୍ରାନ୍ତି ଅଛି, କ'ଣ କହିବେ?
ନମସ୍କାର। ରଜ ହେଉଛି ଆମର ଏକ ଗଣପର୍ବ। ତ ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ଅଟେ। ତେଣୁ ଆମର 4 ଦିନ କରି ଆମର ରଜ ପାଳନ କରାଯାଏ। ପ୍ରଥମ ରଜଟି ସଜବାଜ, ଦ୍ୱିତୀୟ ରଜଟି ପହିଲି ରଜ, ତୃତୀୟ ରଜଟି ରଜ ସଂକ୍ରାନ୍ତି ଓ ଚତୁର୍ଥ ରଜଟି ହେଉଛି ମହାଲକ୍ଷ୍ମୀ ସ୍ନାନ। ଯେହେତୁ ଆଜି ରଜ ସଂକ୍ରାନ୍ତି, ତ ଏଠି ଆମର ଝିଅ ବୋହୂମାନେ ରଜ ବହୁତ ଭାବରେ ଆୟୋଜନ କରିଥାନ୍ତି, ଭଲ ମଧ୍ୟରେ ପାଳନ କରିଥାନ୍ତି। ତେଣୁ ଆମର ଏଇଠି ଝିଅ ବୋହୂମାନଙ୍କ ପାଇଁ ମେହେନ୍ଦି ଲଗାଇବା, ଅଳତା ଲଗାଇବା, ଝୋଟି ପକାଇବା, ରଙ୍ଗୋଲି ପକାଇବା, ବହୁତ ସାରା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଉଛି।
ରଜ ଦୋଳି ହେଇଛି, ଗୋଟେ ଚକ୍ରି ଦୋଳି ହେଇଛି, ତାପରେ ବାଉଁଶ ଦୋଳି ହେଇଛି, ସବୁ ପ୍ରକାର ଦୋଳି ହେଇଛି। ସେଲ୍ଫି ପଏଣ୍ଟ ବି ଆମର ଏଠି କରାଯାଇଛି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣ ସମସ୍ତେ ବାଙ୍ଗୁରା ଗାଁକୁ ଆସନ୍ତୁ ଆଉ ରଜର ମଜା ନିଅନ୍ତୁ।
ଖାସ କରିକି ବାଙ୍ଗୁରା ଗ୍ରାମରେ ଏତେ ଆଉ ଟିକେ ପରେ ତ ଲୋକ ଗହଳି ବହୁତ ହେଇଯିବ। ଆଜି ରଜ ସଂକ୍ରାନ୍ତିରେ ବହୁତ ସାରା କପ୍ ଖେଳ, ବେଲୁନ ଖେଳ, ମ୍ୟୁଜିକ୍ ଚେୟାର ଏସବୁ ଖେଳର ଆୟୋଜନ କରାଯାଇଛି। ତା ସହିତ ଲୋକମାନେ ଦୋଳି ଖେଳିବେ। ତା ସହିତ ଅପରାହ୍ନ ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଇ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ମ୍ୟାଜିକ୍ସିଆନ୍ ଆସୁଛନ୍ତି। ତା ସହିତ ପ୍ରସାଦ ସେବନର ଆୟୋଜନ ବି କରାଯାଇଛି, ଯେମିତିକି ଲୋକମାନେ ଘରେ ଆଉ ବେଶୀ ଟାଇମ୍ ନ ଦେଇକି ଏଇଠି ଟାଇମ୍ ଦେବେ, ଖାଇବେ, ପିଇବେ, ଏନ୍ଜୟ କରିବେ, ଖେଳିବେ। କାରଣ ରଜର ପର୍ବ ଏନ୍ଜୟ। ତେଣୁ ଏତେ ଏନ୍ଜୟ ଆମର ଭାଇମାନେ ମିଶିକି, ଆମ ଗାଁର ସବୁ ପିଲାମାନେ ମିଶିକି କରିଛନ୍ତି। ଖାସ କରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି।
ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସାହର ସହିତ ନିଜ ବାଙ୍ଗୁରା ଗାଁରେ ହେଉଥିବା ରଜ ମହୋତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଚେୟାର ଦୋଳି ଅଛି, ଯେଉଁଠାରେ 3 ଜଣ ଝିଅ ବସି ଦୋଳି ଖେଳୁଛନ୍ତି। ସେମାନଙ୍କ ମଧ୍ୟ ପଚାରି ବୁଝିବା, ଆଜି କେମିତି କ'ଣ ଦୋଳି ଖେଳିବ, କେମିତି କ'ଣ ପ୍ଲାନିଂ ରହିଛି?
ଆମେ ହେଉଛୁ ଏଇ ବାଙ୍ଗୁରା ଗ୍ରାମର ଝିଅ। ତେଣୁ ଆମକୁ ବହୁତ ଗର୍ବ ଲାଗୁଛି କି ଆମ ଗ୍ରାମରେ ଏତେ ସୁନ୍ଦର ରଜ ପର୍ବ ପାଳନ ହେଉଛି। ଅନ୍ୟ ଗାଁର ଲୋକମାନେ ଆସି ମଧ୍ୟ ଆମ ଗ୍ରାମରେ ଦୋଳି ଖେଳୁଛନ୍ତି, ବିଭିନ୍ନ ଖେଳରେ ଭାଗ ନେଉଛନ୍ତି ଏବଂ ଆମର ଉପରବେଳା ହେଉଥିବା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ନିଜକୁ ଖୁସି କରିପାରୁଛନ୍ତି ଏବଂ ସମସ୍ତ ଖେଳ ଯେ ଯାହା ସବୁ ହେଉଛି ସେଥିରେ ଭାଗ ନେଉଛନ୍ତି। ଆମେ ହାରୁ କିମ୍ବା ଜିତୁ, କିନ୍ତୁ ସବୁ ଖେଳରେ ଆମେ ଭାଗ ନେବା। ହାର ଜିତ ତ ସବୁଥିରେ ଅଛି, କିନ୍ତୁ ଭାଗ ନେଲେ ସମସ୍ତେ କହିବେ କି ହଁ, ସେ ଭାଗ ନେଇଥିଲା। ହାର ଜିତ ସବୁଥିରେ ଅଛି।
ଯାହା କହୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଏଠାରେ ମଧ୍ୟ ଧୀରେ ଧୀରେ ଲୋକମାନଙ୍କର ଗହଳି ଲାଗିଛି। ତ ଏଠି କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଯେଉଁମାନେ ଏଇ ରଜ କାର୍ଯ୍ୟକ୍ରମକୁ ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ଆୟୋଜନ କରୁଛନ୍ତି। ତାଙ୍କୁ ପଚାରି ବୁଝିବା, ଚଳିତ ବର୍ଷ ଆପଣଙ୍କର ବାଙ୍ଗୁରା ଗାଁରେ ପଞ୍ଚମ ବର୍ଷ ପାଇଁ ରଜ ମଉଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କ'ଣ ସବୁ ବିଭିନ୍ନତା ରହିଛି ଅନ୍ୟ ଗାଁରେ ଯେଉଁ ରଜ ପାଳନ ହେଉଛି ଆପଣଙ୍କ ଗାଁରେ?
ଆପଣମାନଙ୍କୁ ସମସ୍ତଙ୍କୁ ରଜ ମହୋତ୍ସବର ଶୁଭେଚ୍ଛା। ଆମର ଓଡ଼ିଆ ପରମ୍ପରାର ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯେଉଁଟାକି ପ୍ରତିବର୍ଷ ପଡ଼େ, ଯାହାକୁ 3 ଦିନ ଧରି ଆମର ପାଳନ ଏଠି କରାଯାଉଛି। ପ୍ରଥମେ ଗଲା କାଲି ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି, ଆଗାମୀ ଦିନ ବି ଅଛି। ତ ଏଇ ପ୍ରୋଗ୍ରାମରେ ଆମର ପଞ୍ଚମ ବାର୍ଷିକ ମହୋତ୍ସବ ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି, ଯେଉଁଟାକି ବହୁତ ବଡ଼ ଖୁସିର କଥା। ଆଉ ସବୁ ଗାଁ ପିଲାଙ୍କ ସହଯୋଗ, ଯୁବଗୋଷ୍ଠୀ, ଆମ ଏଇ ପାଖାପାଖି କାମାକ୍ଷାନଗର ପାଖାପାଖି ଅଞ୍ଚଳର 8-10ଟା ଗ୍ରାମର ଲୋକ ସମସ୍ତେ ସମାଗମ ହୁଏ ଏଠି, ବହୁତ ଖୁସି ଲାଗେ। ଆଉ ବର୍ତ୍ତମାନ ତ ଲୋକ ଆରମ୍ଭ ହୋଇଗଲାଣି ଆସିବା, ତ ବହୁତ ଜନସମାଗମ, ହଜାର ହଜାର ଲୋକ ଆସନ୍ତି। ଆଉ ଏଠି ଆମର ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି, ଆଜି ହେବ ଆଉ ଆସନ୍ତାକାଲି ମଧ୍ୟ, ପ୍ରତିବର୍ଷ ବି ହୁଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟାକି ଆଜି ହେଇପାରିବ ଗୋଟା ବେଳକୁ, ଗୋଟାକରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆଗାମୀ ଦିନ ବି ଅଛି।
ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ନିଜ ଗାଁର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ଆହୁରି ପ୍ରଚାର ପ୍ରସାର ଏବଂ ବ୍ୟାପକ ଭାବରେ ଲୋକଲୋଚନକୁ ଅଣାଯାଇପାରିବ ଏବଂ ଏହି ବାଙ୍ଗୁରାର ଯେଉଁ ରଜ ମହୋତ୍ସବ ଜାରି ରହିଛି ପଞ୍ଚମ ବର୍ଷରେ, ତା କିଭଳି ଭାବେ ସମଗ୍ର ଓଡ଼ିଶାରେ ହେଉ ବା ସମଗ୍ର ଅଞ୍ଚଳରେ ବିଶେଷ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେ ନେଇ ଗ୍ରାମବାସୀମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କାମାକ୍ଷାନଗର ବାଙ୍ଗୁରା ଗାଁରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।